ଶୁଭ ସକାଳ। ଆମେ ସକାଳୁ ସକାଳୁ ବାହାରିଛୁ କୁଆଡ଼େ ଯିବା ପାଇଁ। ଆମେ ତ ବାହାରି ସାରିଲୁଣୁ, ଆଉ ଗଲେ ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛୁ, କେଉଁଠିକି ଯିବୁ। ଗୁଲୁ ବି ଯିବ ମୋ ସହିତ। ଯିବ ନା? ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବୁ? କ'ଣ ନାଇଁ ଯିବା ନା? ଏବେ ତ ଆସି ମେଡ଼ିକାଲରେ ପହଞ୍ଚିଗଲୁ। ଆଇମା ଆସିଛି ମୋ ସହିତ। ତା ହାତରୁ ବିଲେଇ କାମୁଡ଼ି ଦେଇଥିଲା, ସେଥିପାଇଁ ସେ ଆସିଛି ଦେଖିବା ପାଇଁ ଡକ୍ଟର। ମୁଁ ବି ତା ସହିତ ଆସିଛି। ମୋ ଆଖିରେ ବାଲି ପଡ଼ିଯାଇଥିଲା, ସେଥିପାଇଁ ମୁଁ ଭୂମିକାରେ ଦେଖେଇବି। ତାକୁ ଦେଖେଇ ସାରିଲା ପରେ ମୁଁ ଯିବି ଭୂମିକା ଦେଖେଇ ସାରିବି। ମୋ ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଆମେ ଆସି କେଉଁଠି ପହଞ୍ଚି ଯାଇଛୁ? ମେଡ଼ିକାଲ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଟିକେଟ୍ କରିବା ପାଇଁ। ଟିକେଟ୍ କାଉଣ୍ଟରରେ ସବୁ ଠିଆ ହେଇଛନ୍ତି। ଆଇମା ଏଇ ଲାଇନ୍ ଦେଇଛି ଦେଖେଇବୁ। ଏଇଟା ଆଇମା ଠିଆ ହେଇଛି, ଦେଖନ୍ତୁ। ବୁଲୁ କହୁଛି ଗାଡ଼ି ଦେଖିବେ, ତାକୁ ଦେଖିବା ପାଇଁ ଆଣିଛି। ସବୁ ଆମ୍ବୁଲାନ୍ସ ଯେଉଁ ଆସିଛି, କହୁଛି ସେ ଦେଖିବୁ ଗାଡ଼ି। ତ ଦେଖନ୍ତୁ, ମୁଁ ଆସିଛି। ମୁଁ ଗାଡ଼ି ଦେଖିବି କହିଦେବୁ, କହିବୁନି ବାବା? ସେଇଠି କହିଦେ, ମୋବାଇଲ କହିଦେ। ଆଜି ଗୁଲୁର ଦେହ ଠିକ୍ ଠାକ୍ ଅଛି, ମୋ ଦେହ ବହୁତ ଖରାପ ହେଇଛି। ମୋ ପାଇଁ ଆସିଛି। କେବଳ ଆଖି ସବୁବେଳେ ବିନ୍ଧୁଛି, କାନ ଆଖି ଦୁଇଟା ନାକେ ବିନ୍ଧୁଛି, ଆଉ ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ ଡକ୍ଟର। ଦେଖନ୍ତୁ କେତେ ଆମ୍ବୁଲାନ୍ସ ଠିଆ ହେଇଛି ନା, ଠିଆ ହେଇଛି ନା? ମାମୁଁ ଆସିନି। ଯୁଆଡ଼େ ଗଲା କାନ୍ଦିଲା ଗଗିଆରେ। କେତେ ଜୋରେ ଗରମ ଆଉ ଝାଳ ବାହାରିଛି। ଗୁଲୁ କେତେ ବଦମାସି କରୁଛି, କହୁଛି ମାମୁଁ ପାଖକୁ ଯିବ। ସିଏ ଆମକୁ ଛାଡ଼ି ଦେଇକି ପଳେଇଲା। ମାମୁଁ ଆଉ ଆସିବନି? ଆସିବ ନା? ତତେ ନବା ପାଇଁ ଆସିବ। ଏବେ କାନ୍ଦିବୁନି? ଆଉ କାନ୍ଦୁଛୁ କାହିଁକି? ଯିବାନି ଏବେ ଘରକୁ।
ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଭୂମିକା ହସ୍ପିଟାଲରେ। ମୋ ଆଖିରେ କ'ଣ ଗୋଟେ ପଡ଼ିଯାଇଛି, ତ ମୋ ଆଖିଟା ବିନ୍ଧୁଛି, ତ ସେଥିପାଇଁ ମୁଁ ଆସିଛି ଦେଖେଇତେ। ତ ଚାଲନ୍ତୁ ଯିବା, ଡକ୍ଟରଙ୍କୁ ଦେଖେଇବା, ଦେଖିବା କ'ଣ ହେଉଛି।
ଧଇଲା। କଣ ହେଲା? ସୁଶାନ୍ତ ରାଉତ।
ଭଦ୍ରକରେ ଆସି ପହଞ୍ଚିଗଲି। ବହୁତ ଜୋରେ ଖରା ଆଉ ଶୋଷ ବି ଲାଗିଥିଲା। ପାଣି ପିଇ ଦେଇକି ଏବେ ଶୋଇପଡ଼ିଛି। ଶୋଇକି ଉଠିଲେ ଖାଇବି। ଆଉ ଗୁଲୁକୁ ଟିକେ ଖୁଆଇଦେଲି, ତାକୁ ଶୋଇ ଦେଇଛି। ଦେଖନ୍ତୁ ଗୁଲୁ କେମିତି ନଙ୍ଗଳ ହେଇକି ଶୋଇଛି। ନଙ୍ଗଳ ନା? ଏ ଦେଖନ୍ତୁ, ହଗି। ସୁନା ପୁଅ ନା ଗଗିଆ ପୁଅ? ଏଇ ମାଉସୀ, ମାଉସୀର କ'ଣ?